ସରୋବର, ଆର୍ ପାଣି ଶୁଖିଗଲେ ତ ହଂସ ଉଡ଼ିବ, ପିଣ୍ଡ ହେବ ନାର ଖାର। ଆମର ଯେମିତି ଗୋଟେ ବନ୍ଧ ଅଛି, ପୋଖରୀ ଅଛି, ପୋଖରୀରେ ତା ମାନେ ଯେତେବେଳେ ପାଣି ଥାଏ, ପାଣି ଥିଲେ ଯାଇକିରି ତା ମାନେ ହଂସ ମାନେ, ବଦକ ମାନେ ସେଇ ଜାଗାରେ ପହଁରି ବୁଲନ୍ତି। କିନ୍ତୁ ପାଣିଟା ଯେତେବେଳେ ଶୁଖିଯିବ, ସେଇ ହଂସଟା ତା ମାନେ ଉଡ଼ି କରି ପଳେଇ। ତ ସେମିତି ଭଗବାନ ଆମକୁ ଏଇ ଯୋଉ ମଣିଷ ଜନ୍ମଟା ଯୋଉ ଦେଲେ, ଆମର ପାଣି କହିଲେ ଆମର ଆୟୁଷ। ଆୟୁଷଟା ଯୋଉଟା ଯେତେବେଳେ ଅଛି, ସେ ଆୟୁଷ ଥାଉ ଥାଉ ଆମେ ଟିକେ ଭଗବାନଙ୍କର ଭକ୍ତି ଲାଗି ଟିକେ ଲାଗିବାକୁ ପଡ଼ିବ। ଭଗବାନଙ୍କୁ ଭକ୍ତି କରିବାକୁ ହେଲେ ଆଗରୁ ବି କହୁଥିଲି ଯେ ଘର ଦ୍ୱାର ବି ଛାଡ଼ିକିରି ଚାଲିଯିବାକୁ ବି ପଡ଼ିବ ନାହିଁ। ଯେ ତ ଘର ସଂସାର ଛାଡ଼ିକିରି ଚାଲିଯିବେ, ସେମାନେ ସନ୍ନ୍ୟାସ ହେବେ, ସେଟା ବି ଗୋଟିଏ ପଥ। କିନ୍ତୁ ଯେଉଁମାନେ ଘରରେ ଥାଇକିରି ବି ଭକ୍ତିଟା କରିପାରିବେ, ଗୃହରେ ଥାଇଣ ପାର୍ଥ ବିହିତ କର୍ମ କରି, ସେ ଗୋଟା କର୍ମକୁ ପାର୍ଥ କେହି ନୁହେଁ ସରି, ଆମର ଶାସ୍ତ୍ର କହୁଛି। ତ ଆମର ଆଗ କାଳରେ ବି ଚାରିଟା ଆଶ୍ରମ ଥିଲା: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତ ଗୃହସ୍ଥରେ ଥାଇକରି ବି ତାମାନେ ଟିକେ ଭଗବାନଙ୍କର ଭକ୍ତି କର, ଚାଷ ବି କର, ବାଣିଜ୍ୟ ବି କର, ଚାକିରି ବି କର, ଯାହା ବି କର। ଯେହେତୁ ଭଗବାନ ଆମକୁ ସମୟ ଦେଲେ, ସମୟ ଦେଲେ ଯେମିତି ତାମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଯେମିତି ସମୟ ଦେଇଛନ୍ତି, ସେମିତି ତାମାନେ ମଣିଷ ଜୀବନର ବି ସକାଳ ଅଛି, ମଣିଷ ଜୀବନର ବି 12ଟା ଅଛି, ଆଉ ମଣିଷ ଜୀବନର ବି ସନ୍ଧ୍ୟା ଅଛି। ମଣିଷ ଜୀବନର ସକାଳ କୋଉଟା? ସକାଳ କହିଲେ ବାଲ୍ୟକାଳ। ମଧ୍ୟାହ୍ନ କାଳ ଯୋଉଟା ତାମାନେ 12 ବଜାଟା ହେଲା ଯୌବନ କାଳ, ଏବଂ ସନ୍ଧ୍ୟା କାଳ କହିଲେ ବୃଦ୍ଧ ଅବସ୍ଥାଟା। ତ ମନେକର ଆମକୁ ତାମାନେ ଭବାନୀପାଟଣା ଯିବାର ଅଛି, କିମ୍ବା ତାମାନେ ଆମକୁ ମନେକର ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱର ଯେତେବେଳେ ଯିବାର ଅଛି, ଯେ ସକାଳରୁ ବାହାରିବ, ଆର ଦିନ ସକାଳରେ ଶୀଘ୍ର ଯାଇକିରି ପହଞ୍ଚି ପାରିବ। ଯେ 12ଟାରେ ବାହାରିବ, ଆଉ ବି ଦିନ ଅଧେ ତାକୁ ଲାଗିଯିବ। ଯେ ସନ୍ଧ୍ୟାରେ ବାହାରିବ, ଆଉ 2-3 ଦିନ ବି ତାକୁ ତାମାନେ ଲାଗିଯିବ। ତ ସେମିତି ଭଗବାନ ଆମକୁ ଏ ଯୋଉ ସମୟଟା ଦେଲେ, ଆମେ ଯେ ମନେକର ବାଲ୍ୟ ସମୟରେ ବି ଯଦି ପ୍ରଭୁଙ୍କର ଭକ୍ତି କଲା, ସେଟା ତ ଆହୁରି ଏକ ନମ୍ବର। ବାଲ୍ୟକାଳରେ ଯଦି ଯୋଉ ଲୋକ ଭକ୍ତି କରିପାରିଲା ନାହିଁ, ଯୌବନ ସମୟରେ କରୁ, ଜୁଆନ ସମୟରେ କରୁ, ସେ କିଛି କିଛି ବି ବାଟକୁ ଯାଇଥିବ। ଯୌବନ ସମୟରେ ବି ଯଦି କରି ନ ପାରିଲା, ବୃଦ୍ଧ ଅବସ୍ଥାରେ ବି କରୁ, ସେ ଏ ଜନ୍ମରେ ନହେଲେ ବି ଆର ଜନ୍ମରେ ବି ସେ ତାମାନେ ଯାଇପାରିବ। ଆଉ ଯେ କିଛି ବି ମୂଳରୁ ବାଟ ନ ଧରିଲା, ସେ ରାସ୍ତାକୁ ଧରୁନାହିଁ, ସେ ବାଟ ବଣା ହେଇଯିବ। ବାଟ ବଣା ହେଇଗଲା ପରେ କୋଉ କଣ୍ଟା ବୁଦା ନଈ ନାଳରେ ପଡ଼ିଗଲେ ସେଠି କେତେ କେତେ କଷ୍ଟ ଭୋଗ କରିବାକୁ ପଡ଼ିବ। ତ ସେଥିର୍ଲାଗି ଭଗବାନ ଆମର ମନେକର ଆମର ଏଇ ଜାଗାରେ ଏଇ ପାଖରେ ତାମାନେ ଇଆଡ଼କୁ ଆମର ବୋରିଆ ରୋଡ ଅଛି, ଇଆଡ଼କୁ ତାମାନେ ସମ୍ବଲପୁର ଆଡ଼ୁ ତାମାନେ ଆସୁଛି ଗାଡ଼ି, ଭବାନୀପାଟଣା ଆଡ଼କୁ ଯାଉଛି, ଗଲା ନବରଙ୍ଗପୁର, ଜୟପୁର, କୋରା।